ପୁରା ଗୋଟେ 30 ମିଟର ରାସ୍ତା ଏମିତି ପାଣି ସ୍ପ୍ରେ ଚାଲିଛି, ଦେଖନ୍ତୁ ଲଗାଉଛି। ଦେଖ, ଏବେ ଆସିଛୁ ବାଘ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ ବାଘକୁ। ମହାବଳର ଅବସ୍ଥା ପୁରା ଦୁର୍ବଳ। କୁଆଡ଼େ କ୍ୟାମେରା ଆଜ୍ଞା, ଘିନ ନାଇଁ କ୍ୟାମେରା। ଦେଖନ୍ତୁ, ଆମର ଏଠି ଯେଉଁ ଟାଇମ୍ ଟୁ ଟାଇମ୍ ପାଣି ରିଫିଲ୍ ଚାଲିଛି, ଯେଉଁ ରାସ୍ତାରେ ରହିଛି ପାଣି ପିଇବା ପାଇଁ। ଦେଖନ୍ତୁ, ଏଠି ଯେଉଁ ଆମର ଦେୟମୁକ୍ତ ଶୌଚାଳୟ ବି ରହିଛି, ପ୍ରତି ଜାଗାରେ ରହିଛି, ପ୍ରତି ଷ୍ଟପ୍ରେ। ଆଉ time to time neat and clean, ପୁରା କ୍ଲିନ୍ ବି ରହୁଛି। ଦେଖନ୍ତୁ, ଆର ଯେଉଁ ୱାଶ୍ ବେସନ୍ ହଉ କିମ୍ବା ଲାଟ୍ରିନ୍ ହଉ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ପୁରା ସ୍ୱଚ୍ଛ କ୍ଲିନ୍। ଏତେ କ୍ଲିନ୍ ରହୁଛି, ଅଦର କଣ୍ଟ୍ରି, ଆମର ପଡ଼ିଶା କଣ୍ଟ୍ରି ପାକିସ୍ତାନ ବାଲା ଆସିକି ଏଠି ଶୋଇଲେ ବି ଚଳିବ, ପୁରା କ୍ଲିନ୍ ରହୁଛି। ସେମାନଙ୍କର ବେଡ଼ରୁମ୍ ଯେତିକି କ୍ଲିନ୍, ଆମର ଏଇଠି ଶୌଚାଳୟ ତାଠୁ ଅଧିକ କ୍ଲିନ୍ ରହୁଛି, ଯେ ନନ୍ଦନକାନନର ଶୌଚାଳୟ। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଛି, ହଁ, ମୁଁ ଆସିଛି ନନ୍ଦନକାନନ ଆସିଛି। ଆଉ ଆମର ଦେଖନ୍ତୁ ଗାଡ଼ି ବି ଲାଗିଗଲାଣି ପାଖରେ, ଟିକେଟ୍ ନେଇକି ଆସିରି ଗାଡ଼ି ବସିକି ବୁଲିବୁ। ତ ଏଠି ଦେଖନ୍ତୁ, ଆମର ଗାଡ଼ି ଲାଗିଲାଣି ଆସିକି, ବ୍ୟାଟେରୀ ଗାଡ଼ି ଯେଉଁ ଅଛି ଭିତରେ ଚଳାଚଳ ହେଉଛି। ବସ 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 ବସ।
ଆରେ କଣ ସେ ବିକାଶ ହେଇଗଲାନି କି? ଏଇଠିକି ଆସ। ଆଉ ତମ ଗାଡ଼ିଟା ନେଇ ଗଲନି, ସେ ଖାଇଥାନ୍ତା। ସେଇଠି ହାତ ଦେଇକି ଆସନ୍ତା ରହନ୍ତି। ଇଏ ଥିଲା, ଆଲୋକ ଥିଲା ବା।
ଦେଖନ୍ତୁ, ଏଇଠି ଆସିଲା ଆମର ଷ୍ଟପେଜ ନମ୍ବର 1। ଏମିତି ଟିକେଟରେ ଦେଇଛି, 9ଟା ଷ୍ଟପେଜ ଦେଇଛି। ଦେଖନ୍ତୁ, ଷ୍ଟପେଜ ନମ୍ବର 1 ଏଇ ଜାଗାରେ ଆସିଲା। ତ ଏଇ ଜାଗାରେ ରହିଛି।
ଭିତରେ ଆନିମଲ ଦେଖି ଦେଖି ଆଗକୁ ଯାଆନ୍ତୁ, ସେକେଣ୍ଡ ଷ୍ଟପ୍ରେ ଟିକେଟ୍ ଦେଖିଲେ ଯେକୌଣସି ଗାଡ଼ିରେ ଯାଇପାରିବେ ଆଗକୁ।
ମାନେ ଏଇଠୁ ଆମେ ଯିବୁ, ସେକେଣ୍ଡ ଷ୍ଟପ୍ ବାହାରିଲେ ବି ଏଇ ଗାଡ଼ି ନଥିଲେ ବି ଅଲଗା ଯେଉଁ ଗାଡ଼ିରେ ବି ଯାଇପାରିବୁ ତ ଟିକେଟ୍ ଦେଖେଇକି?
ଯେକୌଣସି ଗାଡ଼ିରେ ଯାଇପାରିବେ।
ଯେକୌଣସି ଗାଡ଼ିରେ ବି ଯାଇପାରିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ।
World of Primates.
ଦେଖନ୍ତୁ, ଏଇଟା ରହିଲା ବାନରଙ୍କ ଦୁନିଆ। ତାପରେ ଏଇ ଯେଉଁ ଆମର ଥିଲା, ଏଇଟା ରହିଲା ଦେଖନ୍ତୁ 1 ନମ୍ବର ଷ୍ଟପ୍। ଏମିତି ଟିକେଟ୍ରେ 9ଟା ଷ୍ଟପ୍ ଅଛି, ସେମିତି କିଛି ଟାଇମ୍ ଲିମିଟ୍ ନାହିଁ। ବର୍ତ୍ତମାନ ଆମେ 1 ନମ୍ବର ଓହ୍ଲେଇଲୁ। ତାପରେ ଏଇ ଯେଉଁ ବାନରଙ୍କ ଦୁନିଆ ଚାଲିଛି, ଏଇ ଭିତରକୁ ଫାଷ୍ଟ ଯିବୁ। ଏଇଠୁ ବୁଲିକି ଅପୋଜିଟ୍ ସାଇଡ଼୍ରେ ପୁଣି ବାହାରିବୁ ଆମେ 2 ନମ୍ବର ଷ୍ଟପ୍କୁ। ତ ଅଲଗା ଯେଉଁ ଗାଡ଼ି ସେଇଠି ଥିବ, ସେଇ ଗାଡ଼ିରେ ପୁଣି ଥରେ ଆମେ ବସିକି ଯାଇପାରିବୁ ନେକ୍ସଟ ଷ୍ଟପ୍କୁ। ଏମିତି ରହିଛି, 9ଟା ଷ୍ଟପ୍ ରହିଛି। ତ ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ରହିଛି ଆମର ଏଗୁଡ଼ା ଦେଖନ୍ତୁ, ହରିଣ କେତେ ପରିମାଣରେ ଅଛନ୍ତି।
देखो देखो, वहाँ वहाँ देखो, बोल रहा है, देखो देखो।
କୁଆଡ଼େ ଗଲେ ବାନର? କାହିଁ ତ ଦେଖାଯାଉନାହାନ୍ତି। ତ ଦେଖନ୍ତୁ, ଏଇଟା ଥିଲା ଆମର ଯେଉଁ ବାନରଙ୍କ ଦୁନିଆ ଲେଖା ହେଇଥିଲା ବାହାରି ବୋର୍ଡ଼ରେ। ବାନରର ତ ଦେଖା ନାହିଁ, ଭିତରେ କିଛି ଦେଖା ନାହିଁ, କିନ୍ତୁ ହାଉଲିଂ ହୋ ହଲ୍ଲା ଜୋର ଚାଲିଛି ଏଠି, ହୋ ହା ହେଉଛନ୍ତି, କିନ୍ତୁ ବାନର ଦେଖିବାକୁ ମିଳୁନି। ରେ ଗୋଟେ ଦୁଇଟା ଅଛନ୍ତି ବୋଧେ। ଲେଖା ହେଇଛି କିନ୍ତୁ ବଡ଼ ବୋର୍ଡ଼ କରିକି ବାନରର ଦୁନିଆ। ସେମିତି କିଛି ତ ଦେଖିବା ପାଇଁ ଜିନିଷ ନାହିଁ ଏ ଭିତରେ। ତ ଷ୍ଟପ୍ ନମ୍ବର 1ରେ ଅଛୁ, ମୁଁ ସେକେଣ୍ଡ ଷ୍ଟପ୍କୁ ଯାଇକି ଦେଖାଉଛି ଆଉ କ'ଣ ରହିଛି। ସାଉଣ୍ଡ ଭାଇ କମ୍ପ, ମାନେ ଜୋର ସାଉଣ୍ଡ ଚାଲିଛି।
ହଁ, ଦେଖିଲେ। ହଁ, ଦେଖନ୍ତୁ, ଏଇ ଜାଗାରେ ରହିଛି ଗୋଟେ। ତ ଠିକ୍ ଅଛି, ମୁଁ ଆଗକୁ ବଢ଼ୁଛି। ଆଗକୁ ଆଉ କ'ଣ କ'ଣ ରହିଛି ଆପଣମାନଙ୍କୁ ଦେଖାଉଛି। ତ ଏଇପଟେ କ'ଣ ରହିଛି? ଗ୍ଲାସ୍ ତ ବାଡ଼ ହେଇକି ରହିଛି, କିନ୍ତୁ ଗ୍ଲାସ୍ ଭିତରେ ଦେଖିଲା ଭଳି ଜିନିଷ ବି ସେମିତି କିଛି ନାହିଁ। ଏମିତି ରସି ରହିଛି, ଚେନ୍ ହେଇକି ରସି ରହିଛି। ଆଉ ଭିତରେ କ'ଣ ଅଛି? ହଁ, ଏ ଯେଉଁ ଭିତରେ ରହିଛି ଦେଖନ୍ତୁ, ୟାର ତ ନାଁ ମୁଁ କ'ଣ ଜାଣିନି, ଆପଣମାନଙ୍କୁ ଦେଖାଉଛି।
କୁଆଡ଼େ ପଳଉଛୁ ଏକୁଟିଆ?
ତ ଦେଖନ୍ତୁ।
ଏଇଟା ଯେମିତି ସେମିତି ଅଛି। ଦେଖ, ତା ଆଖିଟା କେମିତି, ତାର ତା ମୁଣ୍ଡ କେମିତି ଚନ୍ଦା।
ପେଚା ପେଚା ପରେ ଆଖି ନାହିଁ?
ହଁ, ତା ମୁଣ୍ଡ କେମିତି ଚନ୍ଦା ହେଇଯାଇଛି।
ପେଚା ଯେମିତି ତାର ସେମିତି ଆଖି ରହିଲା। ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼ ତ ଦେଖିବାକୁ ମିଳିଲା। ଏଠି ଗୋଟେ ଅଛି ଗୁଣ୍ଡୁଚି ମାଙ୍କଡ଼, ଦେଖନ୍ତୁ। ପୁରା ଏମାନଙ୍କର ଯେଉଁ ଗତିବିଧି CCTV ମାଧ୍ୟମରେ ପୁରା ନଜର କରାଯାଉଛି, ନଜର ରଖାଯାଉଛି CCTV ମାଧ୍ୟମରେ। ଦେଖନ୍ତୁ, ଆମର ଗୁଣ୍ଡୁଚି ମାଙ୍କଡ଼ ବି CCTV ଧରି ବଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଖେଳ ଚାଲିଛି ଏମାନଙ୍କର। ତାପରେ
देखो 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 यहाँ। ଏ ଭାଇ, ତାକା।
ଆ, ଆ, ଉଁ, ଆ, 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 ଆ।
ଏପଟ ଦେଖ।
କେତେ କ୍ୟୁଟ୍ ଦେଖାଯାଉଛି।
କାହିଁ ପାଖକୁ ପାଖକୁ ଯାଉରି ଡେଇଁ ପଡ଼ିବ କେମିତି? ଦେଖନ୍ତୁ, ଏ ରହିଲା ସିମ୍ପାଞ୍ଜି, କିନ୍ତୁ ତାର କ୍ୱାର୍ଟର ଖାଲି କିମ୍ବା ସିମ୍ପାଞ୍ଜି ଏବେ ବର୍ତ୍ତମାନ ଶୋଇ ପଡ଼ିଛି ବୋଧେ, ବାହାରେ ନାହିଁ। ଦେଖନ୍ତୁ, ଖାଲି ଅଛି। ଚલો। ତ ଠିକ୍ ଅଛି, ବର୍ତ୍ତମାନ ଦେଖୁଥିଲି ଆମ ଏଇ ଯେଉଁ ବାନରକ ଦୁନିଆ। ନେକ୍ସଟ ଦୁନିଆକୁ ପଳେଇବା, ବାନର ଦୁନିଆ ଛାଡ଼ିଦେବା। ଏବେ 2 ନମ୍ବର ଷ୍ଟପକୁ ଗଲେ ଦେଖିବା ଆଉ କେଉଁ ଦୁନିଆ ରହିଛି। ଏଠି ଦେଖନ୍ତୁ, ଜଳହସ୍ତି ଶୋଇଛି ଏ ପାଣିରେ, ଦୁଇଟା ଶୋଇଛନ୍ତି। ପାଖକୁ ଅଛି।
ତାଙ୍କ ଦି ଜଣ ସେ
ଓ ଉଦ୍ୟାନ।
ମୁଁ ଏଣ୍ଡୁ ହେଲେ ଥିଅ।
ସବୁ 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 ଥିବ।
ମୁଁ ଏଣ୍ଡୁକୁ ଡରୁଛି, ସେ ଯଦି ଆଇଲା ହାରି ବେଲେ।
ଡାକ, ମୋ ମେହେର ଡାକ।
ତାଙ୍କେ ସେଠି ଫାଟୁ।
ଥିଲେ କେମିତି? ଏଇଟା ସିମେଣ୍ଟରେ ହେଇଥିଲା ମା ସାପଟା, ତା ଭିତରେ ଅରିଜିନାଲ ସାପ ମାନେ ଥିବ।
ଚାପ ଅଛି ଏ ସାପ।
ଭିତରେ ଅଛି। ଏଟା କଣଟା? ଗୋଡ଼ାଟା ନାଇଁ କି? ଗୋଡ଼ାଟା ହେଇଥିବ। ଏ ଶୋଇଛି, ଏଟା ରଣାଟା।
ବଡ଼।
ଏଇଠି ସେ ସାପଟା ହେଲେ।
କୁମ୍ଭୀର। ଯୋଡ଼େ ଅଛି।
ଦେଖନ୍ତୁ, ଏ ଭିତରେ ବୁଲି ବୁଲି ଆମେ ଷ୍ଟପେଜ୍ 1ରେ ଓହ୍ଲେଇଥିଲୁ। ତ ଭିତରେ ଭିତରେ ବୁଲାବୁଲି ସରିଲା। ବୁଲି ସାରିବା ପରେ ବସ୍ ଷ୍ଟପ୍ 2 ନମ୍ବର, ମାନେ ଯେଉଁ ଟିକେଟ୍ ହେଇଛି ଆମର, ବ୍ୟାଟେରୀ ଗାଡ଼ି ଆସିବ, ତ ଯେଉଁ ଗାଡ଼ିରେ ବି ଆମେ ଟିକେଟ୍ ଦେଖେଇକି ଯାଇପାରିବୁ ଆଗକୁ। ବର୍ତ୍ତମାନ ଆମର ଆମେ ସେକେଣ୍ଡ ଷ୍ଟପ୍ରୁ ବାହାରିଲୁ। ତାପରେ ଅଛି ଆଗକୁ ଥାର୍ଡ଼ ଷ୍ଟପ୍, ତ ସେଇଠି କ'ଣ କ'ଣ ରହୁଛି ଦେଖିବା ଯାଇକି। ଦେଖ, ଏବେ ଆସିଛୁ ବାଘ ଦେଖିବା ପାଇଁ। ଆପଣମାନେ ଦେଖୁଥିବେ ବାଘକୁ। ମହାବଳର ଅବସ୍ଥା ପୁରା ଦୁର୍ବଳ। ଆଉ କ'ଣ, ମହାବଳର ଅବସ୍ଥା ପୁରା ଦୁର୍ବଳ ହେଇକି ଅଛି ବାଘର। ହଁ, ଏଇ ଗୋଟେ ପ୍ରକାର ଦଉଛି। ଆରଟା ଯୋଉ ଗଲା ପୁରା ଦୁର୍ବଳଟା।
ଏଠି ବାବା।
ହୁଁ, କୁଆଡ଼େ କ୍ୟାମେରା ଆଜ୍ଞା, ଘିନ ନାଇଁ କ୍ୟାମେରା। ଏଇଠି ଆହୁରି ଅଛି କ'ଣ ବାଘ ଗୋଟେ ଶୋଇଛି, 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 ଶୋଇଛି। ଦେଖନ୍ତୁ, ଇଏ ରହିଲା 4 ନମ୍ବର ଷ୍ଟପ୍। ଆମେ 1ରେ ଓହ୍ଲେଇଲୁ, 2ରେ ବସିଲୁ, ପୁଣି ଆଉଥରେ 3 ଷ୍ଟପ୍ରେ ଓହ୍ଲେଇକି 4 ନମ୍ବର ପାଖକୁ ଆସିଲୁ। କିନ୍ତୁ ଏଇପଟେ ଏ ଯେଉଁ ବାଘ ଦେଖି ଦେଖି ଯାଉଛୁ। ବାଘ ଦେଖି ଦେଖି ଗଲାବେଳେ ସିଧା ଆମେ 5 ନମ୍ବର ଷ୍ଟପ୍ରେ ଯାଇକି ବାହାରିବୁ। ସେଇଠୁ ପୁଣି ଆଉଥରେ ଗାଡ଼ିରେ ଯିବୁ। କ'ଣ କରିବା, ଏଇ ଜାଗାରେ ତ ବାଘମାନଙ୍କର ଅବସ୍ଥା ପୁରା ଦୁର୍ବଳ। ମହାବଳର ଅବସ୍ଥା ଦୁର୍ବଳ ଅବସ୍ଥା, ପୁରା ଦୁର୍ବଳ ଅବସ୍ଥାରେ ମହାବଳ। ଆଉ ଏ ଶୋଇଛି। ନାଇଁ, ଆର ଦୁର୍ବଳ ଅବସ୍ଥା ନାହିଁ, ଆର ପୁରା ହୃଷ୍ଟପୁଷ୍ଟ ଅଛି ଟାଇଗର ଯେଉଁ ମୁଁ ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ, ପୂର୍ବରୁ ଯେଉଁ ଦେଖେଇଥିଲି ଆପଣଙ୍କୁ, ପୁରା ଦୁର୍ବଳ ଅବସ୍ଥାରେ ମହାବଳ ଥିଲେ। କିନ୍ତୁ ଇଏ ଯେଉଁ ରହିଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଲଗେଇକି ଆପଣଙ୍କୁ ଦେଖାଉଛି, ରହିଛି ବାଘ ପୁରା। ବାଘ ଖଟରେ ଶୋଇଛି। ଆହ ଆହ ଆହ, ଖଟରେ ଶୋଇଛି ମହାବଳ। ଓ।
सब तो बिछा जाता है ना, सब तो बिछा जाता है मम्मी।
ଦେଖନ୍ତୁ, ଆମର ଏଠି ଯେଉଁ ଟାଇମ୍ ଟୁ ଟାଇମ୍ ପାଣି ରିଫିଲ୍ ଚାଲିଛି, ଯେଉଁ ରାସ୍ତାରେ ରହିଛି ପାଣି ପିଇବା ପାଇଁ। ଆଉ ପ୍ରାୟ ଜାଗାରେ ସବୁ ଷ୍ଟପ୍ରେ ରହିଛି ଶୌଚାଳୟ ରହିଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ରହିଲା ଶୌଚାଳୟ ଲେଡ଼ିସ୍ ଜେଣ୍ଟସ୍ ପାଇଁ। ଆଉ ଏମିତି ଗାଡ଼ିରେ ଆସୁଛି, ଯେଉଁ ରାସ୍ତାରେ ପ୍ରତି ଜାଗାରେ ଯେଉଁ ଷ୍ଟପ୍ରେ ରହିଛି ପାଣି ଟ୍ୟାଙ୍କର ରହିଛି, ସେଗୁଡ଼ାକ ଯେଉଁ ରିଫିଲ୍ କରାଯାଉଛି। ଦେଖନ୍ତୁ, ପାଣି ଟାଇମ୍ ଟୁ ଟାଇମ୍ ରିଫିଲ୍ କରାଯାଉଛି ଏମିତି। ଆଉ ବୋଟଲ ବି ଭିତରକୁ ତ ଭିତରକୁ ପ୍ଲାଷ୍ଟିକ୍ ବୋଟଲ ଏଲାଉ ନାହିଁ। ଆଉ ଯେଉଁମାନେ ବୋଟଲ ନେଇକି ଆସୁଛନ୍ତି, ଦେଖନ୍ତୁ ତ ଗୋଟେ ଷ୍ଟିକର ଲାଗୁଛି, ଏମିତି ଷ୍ଟିକର ଲାଗୁଛି। ଏଇ ଷ୍ଟିକରଟା ଦେଖନ୍ତୁ, ଏ ଷ୍ଟିକରଟା ଲାଗିଛି। ଷ୍ଟିକରଟା ପାଇଁ 50 ଟଙ୍କା ଦେବାକୁ ପଡ଼ୁଛି, ପେ କରିବାକୁ ପଡ଼ୁଛି। ଆମେ ଯେତେବେଳେ ବାହାରୁ ମାନେ ଯେଉଁ ଆମର ବୁଲାବୁଲି ସରିବ, ବାଉଣ୍ଡ୍ରି ଭିତରୁ, କମ୍ପାଉଣ୍ଡ ଭିତରୁ ଆମେ ପୁରା ବାହାରି ପଡ଼ିବୁ, ନନ୍ଦନକାନନ ସହିତ ବାହାରିଲେ ଏ ଷ୍ଟିକରଟା ସେମାନେ ବାହାର କରିବେ। ବାହାର କରିବା ପାଇଁ, ବାହାର କରିସାରିବା ପରେ ପୁଣି 50 ଟଙ୍କା ଆମକୁ ରିଟର୍ଣ୍ଣ କରିଦେବେ। ମାନେ ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ ଏସବୁ ଅଞ୍ଚଳ କରାଯାଇଛି। ଯଦି ଆମେ ପାଣି ପିଇବା, ଅପରିଷ୍କାର କରିବା, ବୋଟଲ ଫିଙ୍ଗି ଦେଇକି ପଳା, ତ ସେଇଟା ସଫା କିଏ କରିବ? ସେଥିଲାଗି 50 ଟଙ୍କା ରଖାଯାଉଛି। ତ ଠିକ୍ ଅଛି, ଆଉ ଆମେ ଏବେ ନେକ୍ସଟ ଷ୍ଟପ୍କୁ ବଢ଼ିବା, 5 ନମ୍ବର ଷ୍ଟପ୍କୁ। ଦେଖନ୍ତୁ, ଏଠି ଯେଉଁ ଆମର ଦେୟମୁକ୍ତ ଶୌଚାଳୟ ବି ରହିଛି, ପ୍ରତି ଜାଗାରେ ରହିଛି, ପ୍ରତି ଷ୍ଟପ୍ରେ। ଆଉ time to time neat and clean, ପୁରା କ୍ଲିନ୍ ବି ରହୁଛି। ଦେଖନ୍ତୁ, ଆର ଯେଉଁ ୱାଶ୍ ବେସନ୍ ହଉ କିମ୍ବା ଲାଟ୍ରିନ୍ ହଉ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ପୁରା ସ୍ୱଚ୍ଛ କ୍ଲିନ୍। ଏତେ କ୍ଲିନ୍ ରହୁଛି, ଅଦର କଣ୍ଟ୍ରି, ଆମର ପଡ଼ିଶା କଣ୍ଟ୍ରି ପାକିସ୍ତାନ ବାଲା ଆସିକି ଏଠି ଶୋଇଲେ ବି ଚଳିବ, ପୁରା କ୍ଲିନ୍ ରହୁଛି। ସେମାନଙ୍କର ବେଡ଼ରୁମ୍ ଯେତିକି କ୍ଲିନ୍, ଆମର ଏଇଠି ଶୌଚାଳୟ ତାଠୁ ଅଧିକ କ୍ଲିନ୍ ରହୁଛି, ଯେ ନନ୍ଦନକାନନର ଶୌଚାଳୟ। ତ ମୁଁ ପହଞ୍ଚି ସାରିଲି, ବର୍ତ୍ତମାନ 5 ନମ୍ବର ଷ୍ଟପ୍କୁ ଆସିଲିଣି ହେରି। ତ ସେଇଠୁ ଆଗକୁ ଯିବାର ଅଛି। ତ ଏ ଜାଗାଟା ଟିକେ ଗହଳିଆ ଲାଗୁଛି, ଏଠି କ'ଣ ରହିଛି ବୋଧେ। ଏ ତ ରହିଲା ଆମର 5 ନମ୍ବର ଷ୍ଟପ୍। ଏଠି କ'ଣ? ଚାଲ ଯିବା ଏଠିକି। ହଁ, ତ ଆମେ ଏବେ ବସିଲୁ, 5 ନମ୍ବର ଷ୍ଟପ୍ରେ ବସିଲୁ, ଆଗକୁ ଯାଉଛୁ।
अरे चेक करेगा।
ଟାଟା କଲ।
नहीं नहीं
ఉండాలి కానీ మనకు.
ତ ଏଠି ଥିଲା ସିଂହ ଥିଲା, ଦେଖିଥିଲେ। ତ ପୁଣି ଥରେ ଆମର, ହଁ, ଠିକ୍ ଅଛି। ତ ସରିଲା ଆମର ବୁଲାବୁଲି, ଯାହା ଟିକେ ମୁଁ କରିଛି, ଭିଡ଼ିଓ କରିଛି। ତ ଠିକ୍ ଅଛି, ଏତେ ତ ଖାସ୍ ହେଇନଥିବ ଭିଡ଼ିଓ, ମୁଁ ଜାଣିଛି, କାହିଁକିନା ବହୁତ କମ୍ ସମୟ ମଧ୍ୟରେ ମୁଁ ବୁଲାବୁଲି ସାରି ଦେଇଛି। ତ ଆମେ ଏବେ ପ୍ରସ୍ଥାନ ରାସ୍ତାକୁ ପଳେଇ ଆସିଲୁଣୁ। ତ ଏଥର ବ୍ଲଗ୍କୁ ମୁଁ ଏଠି ଷ୍ଟପ୍ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ। ଦେଖ, ଏଇଟା ଏଣ୍ଟ୍ରିଟା ରହିଛି, ପାଣି ସ୍ପ୍ରେ ଚାଲିଛି। ଆଉ ଆମେ ଗଲାବେଳୁ ପାଣି ସ୍ପ୍ରେ ଅନ୍ ହେଇନଥିଲା, ଏବେ ରିଟର୍ନ ହେଲା ବେଳୁ ପାଣି ସ୍ପ୍ରେ। ଅନନ୍ୟା।
ପୁରା ଗୋଟେ 30 ମିଟର ରାସ୍ତା ଏମିତି ପାଣି ସ୍ପ୍ରେ ଚାଲିଛି, ଦେଖନ୍ତୁ ଲଗାଉଛି। ଆସ, ଏଠି ଯିବା ଆସ।
सबका हाथ में टिकट दे दिया ना?